ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଅଗଷ୍ଟ ମାସ 2024ରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ଆପଣଙ୍କର ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି ଗୁରୁଙ୍କ ସହିତ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଅଗଷ୍ଟ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଆଉ ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତେ ପର୍ଯ୍ୟନ୍ତ? 26 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କାରଣ ଦେଖନ୍ତୁ, ଆମର ଯେତେବେଳେ ସ୍ୱାସ୍ଥ୍ୟ କେବେ ଖରାପ ହୁଏ? ଯେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ୍ କମଜୋର ହୋଇଯାଏ, ଡାଉନ୍ ହେଇଯାଏ, ସେତେବେଳେ ଆମେ ପୀଡ଼ିତ ହୋଇଥାଉ, ଆମେ କୌଣସି ସମସ୍ୟା ଦେଇ ଗତି କରୁ, ଯେମିତିକି ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଯେତେବେଳେ ଏଇଠି ମଙ୍ଗଳ 25 ଅଗଷ୍ଟ ପରେ ବା 26 ଅଗଷ୍ଟ ପରେ ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। କାହିଁକି ନା ଆପଣଙ୍କର ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହେଇଯିବ। କାହିଁକିନା ଅଷ୍ଟମ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଜାଣିଛନ୍ତି, ଆପଣଙ୍କର ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ସେତେବେଳେ ଆପଣଙ୍କୁ ବିଶେଷ ଭାବରେ ନିଜର ଶରୀର ପ୍ରତି ଧ୍ୟାନ ଦେବା ଉଚିତ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଏଥିପାଇଁ ଭଲ ଅଛି, ଯେତେବେଳେ ଯେଉଁ ମଙ୍ଗଳ କେନ୍ଦ୍ରରେ ରହିଛନ୍ତି ଏବଂ ଗୁରୁଙ୍କ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ମିତ୍ର ବଳ ମିଳିବ ତାଙ୍କୁ। ଗୁରୁ ହେଉଛନ୍ତି ମଙ୍ଗଳଙ୍କର ମିତ୍ର। ତେଣୁ 25 ଅଗଷ୍ଟ ପୂର୍ବରୁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ 25 ଅଗଷ୍ଟ ପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଚର୍ମ ରୋଗ ହେଉ, ଥଣ୍ଡା, ଜ୍ୱର, କାଶ କିମ୍ବା ଆପଣଙ୍କର ଏଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ରାହୁ ଜଣେ ଖରାପ ଗ୍ରହ ବୋଲି ମାନାଯାଏ, ତ ଛାୟା ଗ୍ରହ ବୋଲି ମାନାଯାଏ। ତ ଭଲ ବୋଲି ମାନେ ଯେଉଁ ଗ୍ରହରେ ରହିଥାନ୍ତି, ଯେଉଁ ଘରେ ରହିଥାନ୍ତି, ଭଲ ବୋଲି ମାନାଯାଇ ନଥାଏ। ତ ରାହୁ ଏଠି ବହୁତ ଦିନ ଧରି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ଧରି ରହିବେ ମଧ୍ୟ ଆପଣଙ୍କ ରାଶିରେ ପଞ୍ଚମ ସ୍ଥାନରେ। ତ ଗୋଟିଏ ରାଶିରେ ରାହୁ 1.5 ବର୍ଷ ଅବସ୍ଥାନ କରିଛନ୍ତି। ତ ଏଇ ଅଗଷ୍ଟ ମାସ କଥା କହୁନି, ଆପଣଙ୍କର ପୁରା ବର୍ଷ ସାରା ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ ଆଉ ଆପଣଙ୍କୁ ବହୁତ ଦିନ ଧରି ହଇରାଣ କରୁଛନ୍ତି ଆଉ ହଇରାଣ କରିବେ ମଧ୍ୟ। କେମିତି? ଆପଣଙ୍କର ମନକୁ ବହୁତ ଡାଇଭର୍ଟେଡ଼ କରିବେ, ଆପଣଙ୍କର ପାଠପଢ଼ାରେ ମନ ଲଗେଇବେ ନାହିଁ, ଆପଣଙ୍କୁ ସବୁବେଳେ ଇଆଡ଼େ ସିଆଡ଼େ ମନ ଲଗେଇବେ। ଆଉ ପାଠରେ ଷ୍ଟେବୁଲ୍ ହେବା ପାଇଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ତ ଜରୁରୀ ଆବଶ୍ୟକ ରହିଥାଏ, କିନ୍ତୁ ରାହୁ ମନକୁ ଡାଇଭର୍ଟେଡ଼ କରୁଛନ୍ତି ଏବଂ ଆପଣଙ୍କୁ ପାଠର ମନଟାକୁ ହଟେଇକି ଆଉ କୁଆଡ଼େ ଗେମ୍ରେ ହେଉ କିମ୍ବା ମୋବାଇଲ ହେଉ।
ଟିଭିରେ ହେଉ, ଅନଲାଇନ୍ କାର୍ଯ୍ୟରେ ହେଉ, ଆପଣଙ୍କର ମନକୁ ଲଗାଉଛନ୍ତି, ପାଠ ବି ସେତେ ଭଲ ଦେଖାଯାଉନାହିଁ। ତ ସେଥିପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ, ଯେମିତିକି ମନକୁ ସ୍ଥିର କରିବେ, ପାଠରେ ମନକୁ ଲଗାଇବେ, ସେଇଟା ଆପଣ ଟିକେ ଚେଷ୍ଟା କରିବେ। ଆଉ ରହିଲା, ଗୁରୁ କେନ୍ଦ୍ରରେ ଅଛନ୍ତି, ପଞ୍ଚମର ସ୍ୱାମୀ ହେଇକି ଯେହେତୁ ରହିଛନ୍ତି କେନ୍ଦ୍ରରେ, ତେଣୁ ସେ ଭାବିବେ କି ପ୍ରଥମ ଗୃହକୁ ମଧ୍ୟ ଦେଖୁଛନ୍ତି। ସେ ଚାହୁଁଛନ୍ତି କି ଆପଣଙ୍କୁ ଅଧିକ ଜ୍ଞାନ ମିଳୁ ଆଉ ଚାହୁଁଛନ୍ତି ଆପଣ ଭଲ ପାଠ ପଢ଼ନ୍ତୁ, ପାଠରେ ଫୋକସ୍ କରନ୍ତୁ। ଏଇ କଥା ଗୁରୁ ଚାହୁଁଛନ୍ତି। କିନ୍ତୁ ଏଠି ରାହୁ ବହୁତ ବଳଶାଳୀ ଅଛନ୍ତି, ପଞ୍ଚମରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ମନ ଡାଇଭର୍ଟେଡ଼ କରିବେ, ଆପଣଙ୍କର ମନକୁ ପାଠରୁ ହଟେଇବେ। ତ ତାର ଉପାୟ କ'ଣ ଅଛି ଆପଣଙ୍କୁ ଶେଷରେ କହିବି। ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଅଗଷ୍ଟ ମାସରେ ପ୍ରେମ ଜୀବନ ଆପଣଙ୍କର କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣ ତ ଜାଣିଲେ ଏବେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ଆଉ ରହିଲା ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି, କିନ୍ତୁ ପଞ୍ଚମ ଗୃହରେ ବହୁତ ଦିନ ଧରି ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଦୁଇ ଜଣଙ୍କ ଭିତରେ ଟିକେ ଅସନ୍ତୋଷ ଭାବ ଏବଂ ଝଗଡ଼ା ଝାଣ୍ଟି ରାହୁ ସୃଷ୍ଟି କରିବେ। କିନ୍ତୁ ଆପଣଙ୍କ ପାଇଁ ଏ ମାସ ବହୁତ ଭଲ ଅଛି। ଏଥିପାଇଁ ଭଲ ଅଛି, ଆପଣଙ୍କର ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଦୁଇ ଜଣ ଏକା ସାଙ୍ଗରେ ସପ୍ତମ ଗୃହରେ ବା କାମ ଭାବ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ଅଛି। ଆପଣ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଆପଣ ଦୁଇ ଜଣଙ୍କର କଥା ମ୍ୟାଚ୍ ହେବ। ଆପଣ ଦୁଇ ଜଣ ଯାହା ବି କହିବେ, ଦୁଇ ଜଣଙ୍କୁ ଭଲ ଭାବରେ ବୁଝିପାରିବେ। ସବୁକିଛି ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ଚାଲିବ। କିନ୍ତୁ କେବେ କେବେ ରାହୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ମନ ମତାନ୍ତର କରିପାରନ୍ତି ଏବଂ ମନରେ ଇଆଡ଼ୁ ସିଆଡ଼ୁ କଥା ପୂରେଇ ପାରନ୍ତି। କିନ୍ତୁ ଆପଣ ସେଇ ସବୁ ଘଟଣାରୁ ଟିକେ ବଞ୍ଚିକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦୁଇ ଜଣ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ତ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଅଧିକ ମାତ୍ରାରେ ରଖନ୍ତୁ, ସନ୍ଦେହ କରନ୍ତୁ ନାହିଁ। କିମ୍ବା ମାନେ ସବୁକିଛି ଭଲ ଚାଲିଥିଲେ ମଧ୍ୟ ରାହୁ ଆପଣଙ୍କୁ ଯେହେତୁ ଟିକେ ନା ଟିକେ ଖରାପ କରାଇବେ, ଆପଣ ଆଗରୁ ଜାଣିସାରିଲେଣି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଅଗଷ୍ଟ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି, ଯାହାକି ମିତ୍ରଙ୍କର ସହଯୋଗରେ ଅବସ୍ଥାନ କରିଛନ୍ତି। କିନ୍ତୁ ସପ୍ତମ ଗୃହରେ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ଏଇ ମାସ କହିବାକୁ ଗଲେ ଆପଣଙ୍କର ବହୁତ ଭଲ ରହିବ। ଇଣ୍ଟରେଷ୍ଟ ବହୁତ ଅଧିକ ରହିଛି। ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତାଙ୍କୁ ଆପଣ ମାନେ ପୁରା ହୃଦୟରୁ ବହୁତ ମାନିବେ ଏବଂ ବହୁତ ଭଲ ପାଇବେ, କାରଣ ଆପଣଙ୍କ ରାଶିର ସ୍ୱାମୀ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ଗୁରୁ ମଧ୍ୟ ଅବସ୍ଥାନ କରିଛନ୍ତି, ଯାହାକି ପଞ୍ଚମ ଗୃହର ସ୍ୱାମୀ ଗୁରୁ ଅବସ୍ଥାନ କରିଛନ୍ତି, ଯିଏକି କୁଟୁମ୍ବର, ପରିବାରର, ପ୍ରେମର ଅଧିପତି। ସେ ଯେହେତୁ ପଞ୍ଚମ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି ଏବଂ ସପ୍ତମ ଗୃହର ସଂଯୋଗ ସପ୍ତମ ଗୃହର ସ୍ୱାମୀଙ୍କ ସହିତ କେନ୍ଦ୍ରରେ ମଧ୍ୟ ଅଛି। ତେଣୁ ଏ ମାସ କହିବିନି ଆପଣଙ୍କ ପାଇଁ ଜମା ବି ଖରାପ ଅଛି, କହିବି ତ ଆପଣ ପୁରା ନିଶ୍ଚିତରେ ରୁହନ୍ତୁ, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ ଏବଂ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବହୁତ ଫାଇଦା ହେବ ଏବଂ ପର୍ସନାଲ ଲାଇଫ୍ରେ ହେଉ କିମ୍ବା କାମ କ୍ଷେତ୍ରରେ ହେଉ, ତାଙ୍କର ବହୁତ ପ୍ରଫିଟ୍ ଅଛି, ଫାଇଦା ମଧ୍ୟ ମିଳିବ ଏବଂ ଖୁସି ମଧ୍ୟ ସେ କାର୍ଯ୍ୟରୁ ମିଳିବ। ତ କୌଣସି ଟେନସନ୍ ନାହିଁ ଆପଣଙ୍କର ବୈବାହିକ ଜୀବନରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ, ଯାହାକି ନବମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ଦଶମ ଗୃହର ସ୍ୱାମୀ ଆଉ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁନାହିଁ, କିନ୍ତୁ ରାହୁ ପଞ୍ଚମ ସ୍ଥାନରେ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ନବମ ସ୍ଥାନକୁ। ତ ପଞ୍ଚମ ସ୍ଥାନକୁ ତ ଖରାପ କରିଛନ୍ତି, ନବମ ସ୍ଥାନକୁ କ'ଣ ଖରାପ କରିବେ ସେଇଟା ଜାଣିବା। ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନରେ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କର ଭାଗ୍ୟକୁ ବହୁତ ଭଲ କରିବା ପାଇଁ ସେ ଭାବୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, କାରଣ ଆପଣଙ୍କ ରାଶି ପାଇଁକି ସୂର୍ଯ୍ୟ ହେଉଛନ୍ତି କାରକ। କିନ୍ତୁ ରାହୁ ପଞ୍ଚମ ଗୃହକୁ ଖରାପ କରୁଛନ୍ତି, ନବମ ଗୃହକୁ ମଧ୍ୟ ଟିକେ ଖରାପ କରିବେ, ଆପଣଙ୍କର ଭାଗ୍ୟରେ ଟିକେ ବାଧା ଆଣିବେ। କିନ୍ତୁ ଭାଗ୍ୟ ଯାହା ବି ଆପଣ ଭାଗ୍ୟରେ କାମ କରିବେ, ଭାଗ୍ୟ ତ ନିଶ୍ଚିତ ଆପଣଙ୍କୁ ଜରୁରତ ହେବ ନା, ସପୋର୍ଟ ତେଣୁ ମିଳିବ। ହେଲେ ସୂର୍ଯ୍ୟ ଆପଣଙ୍କର କାମକୁ ଯାହା ରହିଲା ତାକୁ ପୁରା କରିବେ। କିନ୍ତୁ ଚନ୍ଦ୍ରମା ଏଠି 2 ଦିନରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ, ସରି, ଶୁକ୍ର ଆଉ ବୁଧ କେନ୍ଦ୍ରରେ ଅଛନ୍ତି। ଆଉ ଶୁକ୍ର ଆପଣଙ୍କର ଲାଭ ସ୍ଥାନକୁ ଚାଲିଯିବେ, କିନ୍ତୁ ବୁଧ ବକ୍ରି ହୋଇକି ନବମ ସ୍ଥାନକୁ ଆସିଯିବେ। ତେଣୁ 15 ବା 16 ଅଗଷ୍ଟ ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାରଣ ସୂର୍ଯ୍ୟ ନିଜ ଗୃହକୁ ଅବସ୍ଥାନ କରିବେ। ଏହି ମାସ ଆପଣଙ୍କ ପାଇଁ ଖାସ୍ ନୁହଁ, ବିଶେଷ ଭାବରେ ଉତ୍ତମ ରହିଅଛି। ଆପଣ ଯଦି ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ପଇସା ଇନଭେଷ୍ଟ କରନ୍ତୁ କିମ୍ବା ଭଲ କାର୍ଯ୍ୟ କରନ୍ତୁ, କିମ୍ବା ବେପାର ପାଇଁକି ଆପଣ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କିଛି ଜମି ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 15 16 ଅଗଷ୍ଟ ପରେ କରିପାରିବେ। ଆପଣଙ୍କୁ ଭାଗ୍ୟର ସପୋର୍ଟ ନିଶ୍ଚିତ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ନିଜ ଗୃହକୁ ଅବସ୍ଥାନ କରିବେ। ଦଶମ ଘରର ସ୍ୱାମୀ ଦଶମକୁ ଅବସ୍ଥାନ କରିବେ। ଏମିତି ଏକ ବର୍ଷରେ ଥରେ ହୋଇଥାଏ, ଯାହାକି 15 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ନିଜ ଗୃହରେ, ଦଶମ ଗୃହରେ ଅବସ୍ଥାନ କରିବେ। ତେଣୁ ଏହି ମାସ ଆପଣଙ୍କ ପାଇଁ କିଛି ଭଲ ନୁହଁ, ମାନେ ବହୁତ ଭଲ ବୋଲି ମାନାଯିବ। ନିଶ୍ଚିତ ଆପଣ ଏଇ ମାସରେ ଯାହା ବି କିଛି ଚାହୁଁଛନ୍ତି କ୍ୟାରିୟରକୁ ନେଇକି କରିପାରିବେ। କାମ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଉନ୍ନତି ଦେଖାଦେଉଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳୁନଥିଲା, ତାଙ୍କୁ ଚାକିରିର ଯୋଗ ବନୁଅଛି। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ନାମ ସମ୍ମାନ ବୃଦ୍ଧି ହେବ, କାରଣ ସୂର୍ଯ୍ୟ ହେଉଛନ୍ତି ସରକାର, ସୂର୍ଯ୍ୟ ହେଉଛନ୍ତି ରାଜା, ସୂର୍ଯ୍ୟ ହେଉଛନ୍ତି ଆମର ରାଜନୀତି, ସୂର୍ଯ୍ୟ ହେଉଛନ୍ତି ଆମର ଅହଙ୍କାର, ସୂର୍ଯ୍ୟ ହେଉଛନ୍ତି ଆମର ପରାକ୍ରମ ଅଟନ୍ତି। ମଙ୍ଗଳ ବି ଆମର ପରାକ୍ରମ ଅଟନ୍ତି, କିନ୍ତୁ ସୂର୍ଯ୍ୟ ଆମର ଭିତରର ଏଇସବୁ ରାଜା ଅଟନ୍ତି। ତେଣୁ ବହୁତ ଭଲ ଫଳ ପ୍ରଦାନ କରିବେ। 15ରୁ 16 ଅଗଷ୍ଟ ପରେ ଆପଣଙ୍କର କ୍ୟାରିୟର ତା ପୂର୍ବରୁ ଭଲ ଅଛି, ତାପରେ ବି ଆପଣଙ୍କର ମାନେ ତାର ଜବାବ ହିଁ ନାହିଁ। ଆପଣ ଯାହା ବି କିଛି କରିବେ, ବହୁତ ଭଲ ଅଛି। ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ମାନ ସମ୍ମାନ ମିଳିବାର ଯେଉଁ ସମ୍ଭାବନା ରହିଛି, ପ୍ରଶଂସା ମଧ୍ୟ ମିଳିପାରେ, କାରଣ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ। ତ ଆପଣ ପୁରା ନିଶ୍ଚିତ ହୋଇକି ରୁହନ୍ତୁ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ଆପଣ କରିପାରିବେ। ଚାକିରି ଯଦି ନାହିଁ, ନିଶ୍ଚିତ ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଆପଣଙ୍କର ଏଇ ମାସ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ବହୁତ ଭଲ ସଂଯୋଗ ମଧ୍ୟ ବନାଉଛନ୍ତି। ତ ମିତ୍ରର ଙ୍କ ସହିତ ଅଛନ୍ତି। ଏଠି ମିତ୍ର ହେଉଛନ୍ତି ଶୁକ୍ରଙ୍କ ସହିତ ବୁଧ ବିରାଜମାନ ଅଛନ୍ତି। ତ ଏଇ ମାସ ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଉନ୍ନତି ଦେଖାଉଛି। ଆପଣଙ୍କର ଇନକମ୍ ମଧ୍ୟ ବହୁତ ଭଲ ହେବ। ଯଦି ବେପାର ବାଣିଜ୍ୟ କିଛି ଭାବୁଛନ୍ତି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ, ତେବେ ବି ଆପଣ କରିପାରିବେ ଏବଂ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରିବେ। କିନ୍ତୁ ଆପଣ ଅଧିକ ସେ କାହାକୁ ବିଶ୍ୱାସ ନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ବାକି ଆଉ ସବୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍କୁ ନେଇକି କୌଣସି ଚିନ୍ତାର କାରଣ ନାହିଁ, ଆପଣଙ୍କର ଇନକମ୍ ଗ୍ରୋଥ୍ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପାଠପଢ଼ାରେ ଏବଂ ପ୍ରେମ ଜୀବନରେ ରାହୁ ଆପଣଙ୍କୁ ଟିକେ ଖରାପ ପ୍ରଭାବ ପକାଉଛନ୍ତି, ଖରାପ ଆପଣଙ୍କୁ କରାଉଛନ୍ତି। ବାକି ଆଉ ସବୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପ୍ରତିକାର ରହୁଛି କ'ଣ? ଏଇ ପାଠପଢ଼ା, ପ୍ରେମ ଜୀବନରେ ଯେହେତୁ ରାହୁ ଅଛନ୍ତି, ତାଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ପକ୍ଷୀଙ୍କୁ ଖାଦ୍ୟ ଏବଂ ପାଣି ଦିଅନ୍ତୁ। ଆପଣଙ୍କର ରାହୁ ମାନେ ଠିକ୍ ହେବାକୁ ଲାଗିବେ। ଏବଂ ତା ସହିତ ଯେହେତୁ ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ମଙ୍ଗଳ 25 ଅଗଷ୍ଟ ପରେ କମଜୋର ହୋଇଯିବେ। ତେଣୁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ମାସ ଯାହା ବି କିଛି ଖରାପ ହେବାକୁ ଯାଉଛି, ଟିକେ ଟିକେ ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।